ରାଇକିଆ ବିଜୟ ହାଇସ୍କୁଲର ଛାତ୍ରଛାତ୍ରୀ ଆଜିର ସାଧାରଣତନ୍ତ୍ର ଦିବସ 74ତମ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅନୁସାରେ ଅତି ଶୃଙ୍ଖଳା ଭାବରେ ପାଳନ କରିଛନ୍ତି। ଏନ୍ସିସି ଏବଂ ଜେଆର୍ସି ଓ ସ୍କାଉଟ୍ ଏହି ତିନୋଟି ଗ୍ରୁପ୍ ଅତିଥିଙ୍କୁ ସମ୍ମାନ କରିଥିଲେ। ଏହି 74ତମ ଦିବସରେ ପୂର୍ବତନ ଚେୟାରମ୍ୟାନ୍ ପ୍ରଦୀପ ପ୍ରଧାନ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଜଗେନ୍ଦ୍ର ନୀଳମଣି ମଣ୍ଡଳ ଅତିଥିଙ୍କୁ ସହଯୋଗ କରିଥିଲେ ଓ ମିଟୁ ସାର୍ ସଭାପତି ଭାବେ ସଭା ପରିଚାଳନା କରିଥିଲେ। ସରକାର ନିୟମ ଅନୁଯାୟୀ ନିଜ ନିଜ ସ୍କୁଲରେ ପତାକା ଉତ୍ତୋଳନ କରିବା ନିମନ୍ତେ ଆଦେଶ ଦେଇଥିଲେ। ସମସ୍ତ ସ୍କୁଲ ମିଳିତ ଭାବେ ପାଳନ କରିପାରିବେନି ବୋଲି କଲେକ୍ଟର ମହୋଦୟ ଏବଂ ସ୍ଥାନୀୟ ବିଡିଓ ମନା କରିଥିଲେ। ଏହି 74ତମକୁ ଅତି ସୁନ୍ଦର ଭାବେ ରାଇକିଆ ବିଜୟ ହାଇସ୍କୁଲରେ ପାଳନ କରାଯାଇଥିଲା ଓ ପିଲାମାନଙ୍କୁ ଖୁସି କରିବା ପାଇଁ ପ୍ରଥମ ଉପହାର ଭାବେ ଏନ୍ସିସି, ଦ୍ୱିତୀୟ ଜେଆର୍ସି, ତୃତୀୟ ସ୍ଥାନ ସ୍କାଉଟକୁ ପ୍ରାଇଜ୍ ପୂର୍ବତନ ଚେୟାରମ୍ୟାନ୍ ପ୍ରଦୀପ ପ୍ରଧାନଙ୍କ ହାତରୁ ଉପହାର ଗ୍ରହଣ କରି ଖୁସି ବାଣ୍ଟିଥିଲେ। ରାଇକିଆରୁ ଦାନିଏଲ ଦିଗାଙ୍କ ରିପୋର୍ଟ, ଖବର ଟୁଡେ।